ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କେବଳ ଦେଶ ନୁହେଁ, ବିଦେଶରେ ବି ନିଜର ସ୍ୱତନ୍ତ୍ରତା ଜାହିର କରିଛି। କିନ୍ତୁ ସାମୁଦ୍ରିକ ଝଡ଼ ଫୋନି ଦୋହଲାଇ ଦେଇଛି ପର୍ଯ୍ୟଟନ ଭିତ୍ତିଭୂମି। ସିନିଜ୍, ସିରିନ୍ ଏବଂ ସବଲାଇମ୍ ବଦଳରେ ବଡ଼ି, ମରୁଡ଼ି, ବାତ୍ୟା ଏବେ ଓଡ଼ିଶା ପର୍ଯ୍ୟଟନ ପାଇଁ ସତେ ଯେପରି ନୂଆ ଟ୍ୟାଗ୍ଲାଇନ୍ ପାଲଟିଛି। ଏଭଳି ସ୍ଥିତିରେ ପୁଣି ସ୍ଥିତି ସ୍ୱାଭାବିକ କରିବାକୁ ହୋଟେଲଗୁଡ଼ିକୁ 2ରୁ 3 ମାସ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ସେପଟେ ଟୁର୍ ଅପରେଟର କିନ୍ତୁ ଓଡ଼ିଶାର ସ୍ଥିତିକୁ ନେଇ ପୂରା ଚିନ୍ତାଗ୍ରସ୍ତ ଅଛନ୍ତି।
ମେ ମାସରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହୋଇଥିବା ବେଳେ ଏହି ସମୟରେ ହିଁ ଅଧିକାଂଶ ଲୋକେ ବାହାରକୁ ବୁଲିବାକୁ ଯାଇଥାନ୍ତି। କିନ୍ତୁ ଫୋନି ବିଗାଡ଼ି ଦେଇଛି ସବୁ ଯୋଜନା। ସିଧା ପ୍ରଭାବ ପଡ଼ିଛି ଟୁର୍ ଅପରେଟରଙ୍କ ଉପରେ। ମେ ଜୁନ୍ ମାସରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ସାଧାରଣତଃ କମ୍ ଥାଏ। ସେଇଥିଲାଗି ଏଠାକାର ପର୍ଯ୍ୟଟକଙ୍କ ଉପରେ ସମସ୍ତଙ୍କ ନଜର। ଏଭଳି ସ୍ଥିତିରେ ଏଠିକାର ପର୍ଯ୍ୟଟକ ନିଜର ବୁକିଂ କ୍ୟାନସେଲ୍ କରିସାରିଲେଣି। ନିୟମିତ ବ୍ୟବଧାନରେ ଓଡ଼ିଶାରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ହେଉଥିବାରୁ ଏହାର କୁପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ସିଧାସଳଖ ପଡୁଛି ବୋଲି ମତବ୍ୟକ୍ତ କରିଛନ୍ତି ଟୁର୍ ଅପରେଟର୍ସ। ଅନ୍ତର୍ଜାତୀୟ ବିମାନ, ଦେଶ ବିଦେଶରେ ରୋଡ୍ ଶୋ ପରେ 2018 ମସିହାରେ ଓଡ଼ିଶାକୁ ରେକର୍ଡ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ହୋଇଥିଲା। ମାତ୍ର 2019 ଆରମ୍ଭରୁ ହିଁ ଫୋନିର ତାଣ୍ଡବ ଟୁର୍ ଅପରେଟର୍ସଙ୍କ ବ୍ୟବସାୟରେ କୋରଡ଼ା ମାଡ଼ କରିଛି। ପୁଣି କିଭଳି ପର୍ଯ୍ୟଟକଙ୍କୁ ଓଡ଼ିଶା ଆଡ଼କୁ ଆକୃଷ୍ଟ କରାଯିବ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଯେତେବେଳେ ଆମେ ନିଜେ ସିକ୍ୟୋର ନୁହଁ ଏଇ ଟାଇପ୍ର ସିଚୁଏସନ୍ରେ, ତେବେ ଯେଉଁ ଟୁରିଷ୍ଟମାନେ ଅଳ୍ପ ବହୁତ ଏଇ ଜାଗାରେ ଥିଲେ, ସେମାନେ କେଉଁ ଟାଇପ୍ର ଅନୁଭୂତି ନେଇଥିବେ? ଏଇ ଟାଇମ୍ରେ ବହୁତ ଲୋକ ବାହାରକୁ ଯାଆନ୍ତି। ଯେଉଁ ଟ୍ରାଭେଲ୍ ଏଜେଣ୍ଟ, ଟୁର୍ ଅପରେଟର ମାନେ ବାହାର ପ୍ୟାକେଜ୍ ସେଲ୍ କରୁଥିଲେ, ସୋ ନ୍ୟାଚୁରାଲି ସେମାନେ ବି ଆଫେକ୍ଟେଡ଼ ହେଇଛନ୍ତି। ବଟ୍ ତା ଛଡ଼ା ଆମକୁ ଗୋଟେ ବହୁତ ଜୋରେ ସକ୍ ଲାଗିଛି ଏଇଟା, କାହିଁକି ସବୁବେଳେ ଗୋଟେ ଡେଷ୍ଟିନେସନରେ ଗୋଟେ ଟ୍ୟାଗ୍ ଲାଇନ୍ ହେଇଗଲାଣି ଯେ ଓଡ଼ିଶାରେ ବଢ଼ି, ମରୁଡ଼ି, ବାତ୍ୟା, and this is not a good trend.
ଫୋନିର ତାଣ୍ଡବ ପରେ ପର୍ଯ୍ୟଟକ ଓଡ଼ିଶା ଆସିଲେ ରହିବେ କେଉଁଠି? କାରଣ ଓଡ଼ିଶା ଆସୁଥିବା ଅଧିକାଂଶ ପର୍ଯ୍ୟଟକ ପୁରୀ ନଚେତ୍ ଭୁବନେଶ୍ୱରରେ ଅବସ୍ଥାନ କରିଥାନ୍ତି। ଫୋନିର ପ୍ରଭାବରେ ପୁରୀର ପ୍ରାୟ 330ଟି ହୋଟେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ। ଭୁବନେଶ୍ୱରର ଅଧିକାଂଶ ହୋଟେଲ ମଧ୍ୟ ଫୋନି ଦ୍ୱାରା ପ୍ରଭାବିତ। ବର୍ତ୍ତମାନ ଯେପରି ଅବସ୍ଥା ରହିଛି, ହୋଟେଲଗୁଡ଼ିକରେ ପୁଣି ସ୍ୱାଭାବିକ ସ୍ଥିତି ଫେରାଇଆଣିବା ପାଇଁ ଅତି କମ୍ରେ ଏକ ମାସ ସମୟ ଲାଗିବ ବୋଲି Hotel and Restaurant Association of Eastern ଇଣ୍ଡିଆର ମ୍ୟାନେଜିଂ କମିଟି ମେମ୍ବର ସୂଚନା ଦେଇଛନ୍ତି। ଏହାପରେ ହୋଟେଲଗୁଡ଼ିକ ଆଗନ୍ତୁକଙ୍କ ପାଇଁ ପ୍ରସ୍ତୁତ ହୋଇପାରିବ। ତେବେ ହୋଟେଲ ଶିଳ୍ପର ପୁନରୁଦ୍ଧାର ପାଇଁ ଦୃଢ଼ ସରକାରୀ ଇଚ୍ଛା ଶକ୍ତି ନିହାତି ଜରୁରୀ ବୋଲି କମିଟିର ସଦସ୍ୟ କହିଛନ୍ତି।
Puri industry, hotel industry, totally around 330 hotels କହିବାକୁ ଗଲେ ପୁରା ସଟ୍ଡାଉନ୍ ଅଛି। ଆଉ ମିନିମମ୍ 3 ମାସରୁ 4 ମାସ ଲାଗିବ ରିକଭର କରିବା ପାଇଁ। ମୁଁ ସ୍ପେସିଫିକାଲି ଭାବୁଛି ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ସପୋର୍ଟ ଦରକାର ଆମ ପାଇଁ। ଅଲଗା ଜାଗା ରୋଡ଼ ଶୋ କରିବୁ, ସ୍ପେସିଫିକାଲି ଇଣ୍ଟରନ୍ୟାସନାଲ୍ ଭିତରେ କେମିତି କରିବୁ, ପ୍ଲସ୍ ଇଣ୍ଟରନ୍ୟାସନାଲି ଯିବାକୁ ଦରକାର, କାହିଁକିନା ଗୋଟେ ମେସେଜ୍ ଯିବା ଦରକାର ଯେ yes, we have already started.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।